ଗହମ, ଚାଉଳ, ଗ୍ୟାସ୍ ସିଲିଣ୍ଡର ସହ ₹1,000 ମିଳିବ ରାସନ କାର୍ଡ ଥିଲେ। ତ ରାସନ କାର୍ଡ ବ୍ୟକ୍ତିଧାରୀଙ୍କମାନଙ୍କ ପାଇଁ ନିଶ୍ଚିତ ଭାବରେ ଆସିଲା ଏକ ବଡ଼ ଖବର। ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ପ୍ରଦୀପ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ଆମେ ଡିଟେଲ୍ସରେ କଥା ହେବା, ଯେଉଁମାନେ ରାସନ କାର୍ଡ଼ ଅଛନ୍ତି ତ ସେମାନଙ୍କର ଗହମ, ଚାଉଳ ଏବଂ ଗ୍ୟାସ୍ ସିଲିଣ୍ଡର ସହିତ ₹1,000 କେମିତି ପାଇପାରିବେ। ତେବେ ଚାଲନ୍ତୁ, ଡିଟେଲ୍ସ ଏ ଭିଡ଼ିଓର ଅପଡ଼େଟ୍ ଜାଣିବା। ସରକାର କଲ୍ୟାଣକାରୀ ଲାଭ ପ୍ରଦାନ କରୁଛନ୍ତି। ସରକାର ସମ୍ପ୍ରତି ସାରା ଦେଶରେ ରେସନ କାର୍ଡ଼ ଧାରକମାନଙ୍କୁ ସହାୟତା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଲ୍ୟାଣକାରୀ ପଦକ୍ଷେପ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମ ଗହମ, ଚାଉଳ ଏବଂ ଗ୍ୟାସ୍ ସିଲିଣ୍ଡର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ଡିଜାଇନ୍ କରାଯାଇଛି ଏବଂ ଏହା ସହିତ 1,000 ଟଙ୍କାର ସିଧାସଳଖ ଆର୍ଥିକ ଲାଭ ମଧ୍ୟ ଯୋଗାଇ ଦିଆଯିବ। ଏହି ପଦକ୍ଷେପ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆସିଛି, ଯେତେବେଳେ ଅନେକ ପରିବାର ବର୍ଦ୍ଧିତ ମୂଲ୍ୟବୋଝ ଏବଂ ଆର୍ଥିକ ଚ୍ୟାଲେଞ୍ଜ ଯୋଗୁଁ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାକୁ ସଂଘର୍ଷ କରୁଛନ୍ତି। ଏହି ବ୍ୟାପକ କଲ୍ୟାଣକାରୀ ଯୋଜନା ସୁଲଭ ଖାଦ୍ୟ ଏବଂ ରୋଷେଇ ଇନ୍ଧନରେ ଉପଲବ୍ଧତା ସୁନିଶ୍ଚିତ କରି ନିମ୍ନ ଆୟକାରୀ ପରିବାର ଉପରେ ବୋଝ କମ୍ କରିବା ବୋଲି ଆଶା କରାଯାଉଛି। ସିଧାସଳଖ ନଗଦ ହସ୍ତାନ୍ତରକୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା ପରିବାରଗୁଡ଼ିକୁ ଅନ୍ୟାନ୍ୟ ଆବଶ୍ୟକୀୟ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବ। ରାସନ କାର୍ଡ଼ ଧାରକଙ୍କ ଉପରେ ସରକାରଙ୍କର ଧ୍ୟାନ ସମାଜର ଦୁର୍ବଳ ବର୍ଗଙ୍କୁ ସହାୟତା କରିବା ଏବଂ ଖାଦ୍ୟ ସୁରକ୍ଷା ପ୍ରୋତ୍ସାହିତ କରିବା ପାଇଁ ଏହାର ପ୍ରତିବଦ୍ଧତାକୁ ରେଖାଙ୍କିତ କରେ। କଲ୍ୟାଣ ଲାଭ କିପରି ସାହାଯ୍ୟ କରିବ? ଅଧିକାଂଶ ପରିବାର ପାଇଁ ଗହମ, ଚାଉଳ ଏବଂ ଭଳି ଖାଦ୍ୟ ଶସ୍ୟର ଉପଲବ୍ଧତା ମୌଳିକ, ବିଶେଷ କରି ଯେଉଁମାନେ ସେମାନଙ୍କର ପରିବାର ବଜେଟକୁ ବୃଦ୍ଧି କରିବା ପାଇଁ ସବସିଡ଼ିଯୁକ୍ତ ଯୋଗାଣ ଉପରେ ଅତ୍ୟଧିକ ନିର୍ଭର କରନ୍ତି। ଏହି ଅତ୍ୟାବଶ୍ୟକ ଜିନିଷଗୁଡ଼ିକୁ ଗ୍ୟାରେଣ୍ଟି ଦେଇ ସରକାର ନିଶ୍ଚିତ କରନ୍ତି ଯେ ପରିବାରଗୁଡ଼ିକୁ ପୁଷ୍ଟିସାର ସହିତ ସାଲିସ କରିବାକୁ ପଡ଼ିବ ନାହିଁ କିମ୍ବା ଖାଦ୍ୟ ଛାଡ଼ିବାକୁ ପଡ଼ିବ ନାହିଁ। ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ବଜାୟ ରଖିବା ପାଇଁ ଏହି ସ୍ଥିରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ପିଲା, ବୃଦ୍ଧ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକଙ୍କ ପାଇଁ। ଏହି କଲ୍ୟାଣ ପ୍ୟାକେଜରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଗ୍ୟାସ୍ ସିଲିଣ୍ଡର। ଅନେକ ପରିବାର ପାଇଁ ରୋଷେଇ ଇନ୍ଧନ ପ୍ରାୟତଃ ଏକ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଏବଂ ସବସିଡ଼ି କିମ୍ବା ମାଗଣା ସିଲିଣ୍ଡର ସେମାନଙ୍କର ମାସିକ ଖର୍ଚ୍ଚକୁ ଯଥେଷ୍ଟ ପରିମାଣରେ ହ୍ରାସ କରିପାରିବ। ଗ୍ୟାସ୍ ସିଲିଣ୍ଡର ଯୋଗାଇବା ନିଶ୍ଚିତ କରେ ଯେ ପରିବାର ପାଖରେ ଖାଦ୍ୟ ପ୍ରସ୍ତୁତ କରିବାର ଏକ ନିରାପଦ ଏବଂ ଦକ୍ଷ ଉପାୟ ଅଛି, କାଠ କିମ୍ବା କିରୋସିନ ପରି କମ୍ ସୁସ୍ଥ କିମ୍ବା ଅସୁରକ୍ଷିତ ବିକଳ୍ପ ଉପରେ ନିର୍ଭରତା ଏଡ଼ାଇବ। 1,000 ଟଙ୍କା ନଗଦ ସ୍ଥାନାନ୍ତର ଯଦିଓ ସାଧାରଣ ପ୍ରାପ୍ତକର୍ତ୍ତାଙ୍କୁ ନିୟମିତତା ପ୍ରଦାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ ନାହିଁ କରେ, ପରିବାରଗୁଡ଼ିକୁ ଏକ ପରିମାଣରେ ଔଷଧ କିଣିବା, ଉପଯୋଗୀ ବିଲ୍ ପୈଠ କରିବା, ପୋଷାକ କିଣିବା କିମ୍ବା ଅପ୍ରତ୍ୟାଶିତ ଖର୍ଚ୍ଚ ପରିଚାଳନା କରିବା ପାଇଁ ବ୍ୟବହାର କରିପାରିବେ। ଏହି ଆର୍ଥିକ ସହାୟତା ଆର୍ଥିକ ଅନିଶ୍ଚିତତା ସମୟରେ ଏକ ବଡ଼ ବଫର ଭାବରେ କାର୍ଯ୍ୟ କରେ ଏବଂ ଆର୍ଥିକ ଚାପ ହ୍ରାସ କରିବାରେ ସାହାଯ୍ୟ କରେ। ଯୋଗ୍ୟତା ଏବଂ ବଣ୍ଟନ ପ୍ରକ୍ରିୟା କ'ଣ ଥିଲେ ଯୋଗ୍ୟତା ଆପଣମାନେ ଆବେଦନ କରିପାରିବେ? ଏହି ଯୋଜନାରେ ଲାଭ ପାଇବା ପାଇଁ ବ୍ୟକ୍ତିବିଶେଷଙ୍କ ପାଖରେ ସରକାରଙ୍କ ଦ୍ୱାରା ଜାରି ଏକ ବୈଧ ରାସନ କାର୍ଡ଼ ଧାରଣ କରିବା ଆବଶ୍ୟକ। ରାସନ କାର୍ଡ଼ ଗୁଡ଼ିକୁ ଯୋଗ୍ୟତାର ପ୍ରମାଣ ଭାବରେ ସାହାଯ୍ୟ କରେ ଏବଂ ଧାରକଙ୍କ ଚିହ୍ନଟ ଏବଂ ସାମାଜିକ ଆର୍ଥିକ ସ୍ଥିତି ସହିତ ଜଡ଼ିତ। ଏହି ବ୍ୟବସ୍ଥା ସବୁଠାରୁ ଅଧିକ ଆବଶ୍ୟକ ଥିବା ଲୋକଙ୍କ ନିକଟରେ କଲ୍ୟାଣକାରୀ ଲାଭ ପହଞ୍ଚାଇବା, ଅପବ୍ୟବହାର ଗୁଡ଼ିକୁ ରୋକିବା ଏବଂ ନ୍ୟାୟପୂର୍ଣ୍ଣ ବଣ୍ଟନ ସୁନିଶ୍ଚିତ କରିବାରେ ସାହାଯ୍ୟ କରେ। ଏହି ଲାଭଗୁଡ଼ିକୁ ଦକ୍ଷତାର ସହିତ ବଣ୍ଟନ କରିବା ପାଇଁ ସରକାର ଏକ ସୁଗମ ପ୍ରକ୍ରିୟା ସ୍ଥାପନ କରିଛନ୍ତି। ଖାଦ୍ୟଶସ୍ୟ ବିଦ୍ୟମାନ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା, ଯେଉଁଟାକି PDS outlet ମାଧ୍ୟମରେ ଯୋଗାଇ ଦିଆଯିବ, ଯାହା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବ୍ୟାପକ ଭାବରେ ଉପଲବ୍ଧ। ଯୋଜନା ଅଧୀନରେ ପଞ୍ଜୀକୃତ ରାସନ କାର୍ଡ଼ଧାରୀଙ୍କୁ ପ୍ରାଥମିକତା ଦିଆଯାଉ। ଅଧିକୃତ ବିତରକମାନଙ୍କ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ କରାଯିବ। ନଗଦ ଅଂଶ ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହେବ। ଏହି ପଦ୍ଧତି କେବଳ ସ୍ୱଚ୍ଛତା ସୁନିଶ୍ଚିତ କରେ ନାହିଁ, ବରଂ ଲିକେଜ୍ କିମ୍ବା ଦୁର୍ନୀତିର ସମ୍ଭାବନାକୁ ମଧ୍ୟ ହ୍ରାସ କରେ। ବିଳମ୍ବ ବିନା ପାଣ୍ଠି ପାଇବା ପାଇଁ ହିତାଧିକାରୀମାନଙ୍କୁ ଅପଡେଟ୍ ହୋଇଥିବା ବ୍ୟାଙ୍କ ବିବରଣୀ ବଜାୟ ରଖିବାକୁ ଉତ୍ସାହିତ କରାଯାଉଛି। ସାମାଜିକ ଏବଂ ଆର୍ଥିକ ଉପରେ ପ୍ରଭାବ। ଏହି କଲ୍ୟାଣକାରୀ ପଦକ୍ଷେପ କେବଳ ବ୍ୟକ୍ତିଗତ ପରିବାର ବ୍ୟତୀତ ଏକ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି। ଖାଦ୍ୟ ଏବଂ ଇନ୍ଧନର ଉପଲବ୍ଧତାକୁ ଉନ୍ନତି କରି ସରକାର ସର୍ବଜନୀନ ସ୍ୱାସ୍ଥ୍ୟକୁ ସମର୍ଥନ କରନ୍ତି ଏବଂ କୁପୋଷଣ ଏବଂ ସମ୍ପର୍କିତ ରୋଗର ବିପଦ ହ୍ରାସ କରନ୍ତି। ଏହା ବିଶେଷ ଭାବରେ ଗ୍ରାମାଞ୍ଚଳ ଏବଂ ସୀମାନ୍ତ ସମ୍ପ୍ରଦାୟର ଗୁରୁତ୍ୱପୂର୍ଣ୍ଣ, ଯେଉଁଠାରେ ସମ୍ବଳ ସୀମିତ। ଆର୍ଥିକ ଦୃଷ୍ଟିରୁ ଏହି ଯୋଜନା ସ୍ଥାନୀୟ ବଜାରରେ ଚାହିଦାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ପରିବାରଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ନଗଦ ପାଇବା ସହିତ ସେମାନଙ୍କର ଖର୍ଚ୍ଚ କ୍ଷମତା ବୃଦ୍ଧି ପାଏ, ଯାହା ପରୋକ୍ଷ ଭାବରେ ଛୋଟ ବ୍ୟବସାୟ ଏବଂ ବ୍ୟବସାୟୀମାନଙ୍କୁ ଲାଭ ପହଞ୍ଚାଏ। ଏହା ଏକ ଅଧିକ ସକ୍ରିୟ ସ୍ଥାନୀୟ ଅର୍ଥନୀତିରେ ଯୋଗଦାନ କରିପାରିବ, ବିଶେଷ କରି ଯେଉଁ ଅଞ୍ଚଳରେ ଆର୍ଥିକ କାର୍ଯ୍ୟକଳାପ ମନ୍ଥର ହୋଇଛି। ଅଧିକନ୍ତୁ, କଲ୍ୟାଣକାରୀ କାର୍ଯ୍ୟକ୍ରମ ବିଭିନ୍ନ ଆୟ ଗୋଷ୍ଠୀ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରି ସାମାଜିକ ସମାନତାକୁ ପ୍ରୋତ୍ସାହିତ କରେ। ଏହା ସବୁଠାରୁ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ମଧ୍ୟ ମୌଳିକ ଆବଶ୍ୟକତା ଉପଲବ୍ଧ ହେବା ନିଶ୍ଚିତ କରି ଏହାର ନାଗରିକ ଅଧିକାର ଏବଂ ମର୍ଯ୍ୟାଦା ରକ୍ଷା କରିବା ସରକାରଙ୍କର ଭୂମିକାକୁ ସୁଦୃଢ଼ କରେ। ଆହ୍ୱାନ ଏବଂ ବିଚାର। ଯଦିଓ କଲ୍ୟାଣକାରୀ ଲାଭ କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହା କିଛି ଚ୍ୟାଲେଞ୍ଜର ମଧ୍ୟ ସମ୍ମୁଖୀନ ହୁଏ, ଯାହା ଉପରେ ସତର୍କ ଦୃଷ୍ଟି ଦେବା ଆବଶ୍ୟକ। ପ୍ରମୁଖ ଚିନ୍ତାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଯୋଗ୍ୟ ହିତାଧିକାରୀଙ୍କ ସଠିକ୍ ଚିହ୍ନଟ। ରାସନ କାର୍ଡ଼ ଡାଟାବେସ୍ ଅପଡେଟ୍ କରିବାର ତ୍ରୁଟି କିମ୍ବା ବିଳମ୍ବ ଯୋଗ୍ୟ ପରିବାରଗୁଡ଼ିକୁ ବାଦ ଦେଇପାରେ କିମ୍ବା ଲାଭର ଦୋହରା ହୋଇପାରେ। ଦୁର୍ଗମ କିମ୍ବା ଦୁର୍ଗମ ଅଞ୍ଚଳରେ ଖାଦ୍ୟଶସ୍ୟ ଏବଂ ଗ୍ୟାସ୍ ସିଲିଣ୍ଡର ବଣ୍ଟନରେ ଲଜିଷ୍ଟିକ୍ ସମସ୍ୟା ମଧ୍ୟ କାର୍ଯ୍ୟକ୍ରମର ପ୍ରଭାବକୁ ପ୍ରଭାବିତ କରିପାରେ। ସରକାର ନିଶ୍ଚିତ କରିବା ଉଚିତ ଯେ ଯୋଗାଣ ଶୃଙ୍ଖଳ ସୁଦୃଢ଼ ଏବଂ ଅଭାବ କିମ୍ବା ବିଳମ୍ବକୁ ଏଡ଼ାଇବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷମାନେ ଦକ୍ଷତାର ସହିତ ସମନ୍ୱୟ ରକ୍ଷା କରିବେ। ଆଉ ଏକ ଚ୍ୟାଲେଞ୍ଜ ହେଉଛି 1000 ନଗଦ ସ୍ଥାନାନ୍ତରିତ ସଠିକ୍ ବ୍ୟବହାର। ଏହି ଟଙ୍କାକୁ ଅଣ ଅତ୍ୟାବଶ୍ୟକୀୟ ଖର୍ଚ୍ଚ ବଦଳରେ ପରିବାର କଲ୍ୟାଣର ଉନ୍ନତି କରିବା ପାଇଁ ବ୍ୟବହୃତ ହେଉଛି, ତାହା ନିଶ୍ଚିତ କରିବା ପାଇଁ ସଚେତନତା ଅଭିଯାନ ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଆବଶ୍ୟକ। ଦାୟିତ୍ୱପୂର୍ଣ୍ଣ ଖର୍ଚ୍ଚକୁ ଉତ୍ସାହିତ କରିବା ଦ୍ୱାରା ଏହି ଆର୍ଥିକ ସହାୟତାର ସକାରାତ୍ମକ ପ୍ରଭାବ ସର୍ବାଧିକ ହୋଇପାରିବ। ଆଗକୁ ଦେଖିବା କଲ୍ୟାଣ ସହାୟତାର ଭବିଷ୍ୟତ। ଏହି କଲ୍ୟାଣକାରୀ କାର୍ଯ୍ୟକ୍ରମ ଅନିଶ୍ଚିତତା ସମୟରେ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ସକ୍ରିୟ ପଦକ୍ଷେପ ନେବାର ଏକ ବ୍ୟାପକ ଧାରା ପ୍ରତିଫଳିତ କରେ। ଅର୍ଥନୀତି ବିକଶିତ ହେବା ଏବଂ ଚ୍ୟାଲେଞ୍ଜ ଗୁଡ଼ିକୁ ଜାରି ରହିବା ସହିତ ଏପରି ଲକ୍ଷ୍ୟଭିତ୍ତିକ ଯୋଜନା ଗୁଡ଼ିକୁ ସାମାଜିକ ସ୍ଥିରତା ବଜାୟ ରଖିବା ଏବଂ ଅନ୍ତର୍ଭୁକ୍ତମୂଳକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଗକୁ ବଢ଼ିବା ସହିତ ପ୍ରଯୁକ୍ତିବିଦ୍ୟାକୁ ସମନ୍ୱିତ କରିବା ଦ୍ୱାରା କଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକର ପ୍ରଭାବ ଆହୁରି ବୃଦ୍ଧି ପାଇପାରିବ। ଡିଜିଟାଲ ରେସନ କାର୍ଡ଼ ବଣ୍ଟନର ପ୍ରକୃତ ସମୟ ଟ୍ରାକିଂ ଏବଂ ମୋବାଇଲ ବ୍ୟାଙ୍କିଂ ସମଗ୍ର ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ବ୍ୟବହାରକାରୀ ଅନୁକୂଳ କରିପାରିବ। ହିତାଧିକାରୀମାନଙ୍କର ଠାରୁ ନିରନ୍ତର ମତାମତ ଯୋଜନାକୁ ପରିଷ୍କାର କରିବାରେ ଏକ ଉଦୀୟମାନ ସମସ୍ୟା ଗୁଡ଼ିକୁ ଶୀଘ୍ର ସମାଧାନ କରିବାରେ ସାହାଯ୍ୟ କରିପାରିବ। ଦୀର୍ଘକାଳୀନ ଭାବରେ ଦକ୍ଷତା ବିକାଶ, ଶିକ୍ଷା ଏବଂ ନିଯୁକ୍ତି ସୁଯୋଗ ସହିତ ପ୍ରତ୍ୟକ୍ଷ ସହାୟତାକୁ ପରିପୂରକ କରିବା ଦ୍ୱାରା ଅଧିକ ସ୍ଥାୟୀ ସମାଧାନ ସୃଷ୍ଟି ହେବ। ବ୍ୟକ୍ତିମାନଙ୍କୁ ସେମାନଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତ କରିବା ପାଇଁ ସଶକ୍ତ କରିବା ଦ୍ୱାରା କଲ୍ୟାଣକାରୀ କାର୍ଯ୍ୟକ୍ରମ ଉପରେ ନିର୍ଭରଶୀଳତା ହ୍ରାସ ପାଇପାରିବ ଏବଂ ସାମଗ୍ରିକ ଜାତୀୟ ପ୍ରଗତିରେ ଯୋଗଦାନ ମିଳିପାରିବ। ଉପସଂହାର। ରାସନ କାର୍ଡ଼ଧାରୀଙ୍କୁ ଗହମ, ଚାଉଳ, ଗ୍ୟାସ୍ ସିଲିଣ୍ଡର ଏବଂ 1000 ଯୋଗାଇ ଦେବା ପାଇଁ ସରକାରଙ୍କର ପଦକ୍ଷେପ ବର୍ଦ୍ଧିତ ମୂଲ୍ୟ ସହିତ ସଂଘର୍ଷ କରୁଥିବା ଅନେକ ପରିବାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜୀବନରେଖା। ଅତ୍ୟାବଶ୍ୟକ ଖାଦ୍ୟ ଏବଂ ଇନ୍ଧନର ଉପଲବ୍ଧତା ସୁନିଶ୍ଚିତ କରେ।
ଏବଂ ସିଧାସଳଖ ଆର୍ଥିକ ଏବଂ ଆର୍ଥିକ ସହାୟତା ପ୍ରଦାନ କରି ଏହି ଯୋଜନା ସ୍ୱାସ୍ଥ୍ୟ, ମର୍ଯ୍ୟାଦା ଏବଂ ଆର୍ଥିକ ସ୍ଥିରତାକୁ ପ୍ରୋତ୍ସାହିତ କରେ। ଯଦିଓ ଚ୍ୟାଲେଞ୍ଜ ରହିଛି, ଉପଯୁକ୍ତ ପରିଚାଳନା ଏବଂ ନିରନ୍ତର ଉନ୍ନତି ସହିତ ଏହି କଲ୍ୟାଣକାରୀ କାର୍ଯ୍ୟକ୍ରମ ଲକ୍ଷ ଲକ୍ଷ ଜୀବନରେ ଏକ ଅର୍ଥପୂର୍ଣ୍ଣ ପରିବର୍ତ୍ତନ ଆଣିବାର ସମ୍ଭାବନା ରଖିଛି। ଏହା ସବୁଠାରୁ ଅଧିକ ଆବଶ୍ୟକ କରୁଥିବା ଲୋକଙ୍କୁ ସମର୍ଥନ କରିବା ଏବଂ ଅଧିକ ଅନ୍ତର୍ଭୁକ୍ତ ଏବଂ କରୁଣାପୂର୍ଣ୍ଣ ସମାଜ ଗଠନ କରିବାରେ ପ୍ରତିବଦ୍ଧତାର ଉଦାହରଣ। ଅସ୍ୱୀକାର ପ୍ରଦାନ କରୁଥିବା ସୂଚନା କେବଳ ସାଧାରଣ ସଚେତନତା ପାଇଁ ଏବଂ ଏହାର ପରିବର୍ତ୍ତନ ହୋଇପାରେ। କଲ୍ୟାଣକାରୀ ଲାଭ ସମ୍ବନ୍ଧୀୟ କୌଣସି ପଦକ୍ଷେପ ନେବା ପୂର୍ବରୁ ଦୟାକରି ସରକାରଙ୍କ ସୂତ୍ର ସହିତ ବିବରଣୀ ଯାଞ୍ଚ କରନ୍ତୁ। ତ ଯେଉଁମାନେ ଏଥିରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେଉଁଟାକି ଆପଣଙ୍କର ରହିଛି ୱେବସାଇଟ୍, ଆପଣମାନେ କଲ୍ୟାଣକାରୀ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେଥିରେ ଆପଣମାନେ ଡିଟେଲ୍ସ ଅପଡ଼େଟ୍ ମଧ୍ୟ ପାଇପାରିବେ। ଆପଣମାନେ ନିଜର ପାଖ ଯେଉଁମାନେ ଅଛନ୍ତି ଡିଲର, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ, କେମିତି କ'ଣ ଆପଣମାନଙ୍କୁ ମିଳିପାରିବ ଏବଂ ଆଶାକର୍ମୀମାନଙ୍କ ଦ୍ୱାରା ମଧ୍ୟ ଏହି ସଚେତନତା ମିଳିପାରିବ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।